अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ତ ଭାଇ, ମତେ କଥା ଦେ, ମତେ କଥା ଦେ, ସେ ଝିଅକୁ ତୁ ସବୁଦିନ ପାଇଁ ଯେମିତି ଭୁଲିଯିବୁ। ଦେ କଥା।
ଭାଇ, ମୁଁ ମିଛ ପ୍ରତିଶ୍ରୁତି ଦେଇପାରିବିନି।
ସୁଷମା, ଶୁଣ, ଆଜିଠୁ ତମକୁ ସ୍ପଷ୍ଟ ଭାବେ କହିଦଉଛି, ଇଏ ଯଦି ବିଧବା ଝିଅକୁ ଘରକୁ ଆଣେ ତେବେ ସବୁଦିନ ପାଇଁ ଆମ ହାଣ୍ଡିରେ ତା ପାଇଁ ଚାଉଳ ପଡ଼ିବନି। ସେ ଘରର ଅନ୍ନ ବି ସ୍ପର୍ଶ କରିପାରିବନି। ବୁଝିଲୁ କଣ କହିଲି? ବୁଝିଲୁ?
ଭାଇ, ଆପଣ ଟିକେ ସେ ମଧୁକୁ ଚେତାବନୀ ଦିଅନ୍ତୁ, ତାରି ପାଇଁ ଏତେ ସବୁ ପାଲା ଚାଲିଛି। ଆଲୋ, ଛିଣ୍ଡିଲା ସୂତାକୁ ତୁ ପୁଣି ଥରେ ଗଣ୍ଠି ପକଉଛୁ। କୋଉ ବେଳାରେ ସିଏ ଘରକୁ ଆସିଲା କେଜାଣି, ଆସିଲା ଦିନଠୁ ଗୋଟେ ପରେ ଗୋଟେ ନଟ ଲଗେଇ ଚାଲିଛି।
ଓହୋ, ମୁଁ ବୁଝିପାରୁନି ଏଥିରେ ମଧୁର ଭୁଲ କ'ଣ? ତମମାନେ ତାକୁ କାହିଁକି ଦୋଷ ଦଉଛ?
ତାହେଲେ ତମେ କୁହ, ଆମେ କାହାକୁ ଦୋଷ ଦେବୁ? ନିଆଁ ତ ଲିଭି ଯାଇଥିଲା, ନିଆଁକୁ ଉଖୁରେଇଲା, ପବନ ଦେଲା, ଘର ଜଳିଗଲେ ସିଏ ଦାୟୀ ହବନି ତ ଆଉ କଣ ଗାଁ ବାଲା ଦାୟୀ ହେବେ? ଶୁଣ, ତମେ ଯୋଉ ଅନ୍ଧ ପରିକା ତାକୁ ବିଶ୍ୱାସ କରୁଛ ନା, ଯୋଉଦିନ ସବୁ କିଛି ଛାରଖାର ହେଇଯିବ ସେଇଦିନ ଜାଣିବ ସେ କେତେ ମାରାତ୍ମକ।
ହଁ ଖୁଡ଼ି, ଆପଣ ଏକଦମ ଠିକ କଥା କହିଛନ୍ତି। ସେ ଝିଅ ବହୁତ ମାରାତ୍ମକ। ମୁଁ ଜାଣେ ଏବେ ସେ ଏ କଥାକୁ ନେଇକି କିଛି ନା କିଛି ଗୋଟେ ଯୋଜନାଟେ ଚଲେଇଥିବ। ଆଉ ସିଏ ଯୋଉ ଭଳିଆ ଝିଅ, ତା ପାଇଁ କିଛି ବି ଅସମ୍ଭବ ନୁହେଁ। କିଏ ଜାଣେ କାଲି ସକାଳେ ସେ ସାନ ଦାଦାଙ୍କୁ ନେଇକି ସେ ସ୍ତ୍ରୀ ଲୋକ ସହିତ ବାହାରେ କୋଉଠି ବାହାଘର କରିନଦେବ ବୋଲି। ତାପରେ ଆଉ ଭରଦ୍ୱାଜ ପରିବାର ନାକ ରହିବଟି? ଆମେମାନେ ସମସ୍ତେ ବାହାରେ ଆଉ ମୁଣ୍ଡ ଟେକି ଚାଲିପାରିବା ତ?
ଭାରତୀ, ତୁ ସବୁ କଣ କହୁଛୁ? ଟିକେ ଚୁପ୍ ରହ।
ସେ କିଛି ଭୁଲ କହୁନି ସୁଷମା, ସବୁ ଠିକ କହୁଛି।
ଶୁଣ ଭାରତୀ, ତୁ ସେ ମଧୁ ଉପରେ କଡ଼ା ନଜର ରଖିବୁ। ତୋର ଘରର କାମଧନ୍ଦା କରିବା କିଛି ଦରକାର ନାହିଁ, ବୁଝିପାରୁଛୁ ତ?
ହଁ ଖୁଡ଼ି, ମୁଁ ସବୁ ବୁଝିପାରୁଛି। ଏମିତି କେବେ ହେଇଛି ମୁଁ ଆପଣଙ୍କର କୋଉ କଥା ମାନିନି? ସବୁ କଥା ଆପଣଙ୍କର ମାନିବି।
ଗେଲିଟା।
ଏବେ ତୁ ଯିବୁ କୁଆଡ଼େ ମଧୁ? ମୋ ଆଖି ଏବେ 24 ଘଣ୍ଟା ତୋ ଉପରେ ହିଁ ରହିବ। ଭାବିନି ଭାରତୀ ତୋ ପାଦରେ ଏବେଠୁ ଶିକୁଳି ହେଇ ପଡ଼ିଗଲା।
ଆମ ପାଖରେ ସମୟ ବହୁତ କମ୍ ଅଛି। ଆମକୁ ଯାହା ବି କରିବାକୁ ହବ ଏବେ ହିଁ କରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ବହୁତ ବଡ଼ ଅସୁବିଧା ହେଇଯିବ ମାନେ କହିବାକୁ କ'ଣ ଚାହୁଁଛ ତୁମେ? ଖୋଲିକି କୁହ ମଧୁ।
ଆଜି ସକାଳେ ମୁଁ ସ୍ୱାତି ଲେଖାଙ୍କୁ ଦେଖା କରିବାକୁ ଯାଇଥିଲି।
ମୋ ଶାଶୁଘର ଲୋକ ବହୁତ ଅର୍ଥୋଡକ୍ସ। ଏଇ ଦିନେ ଦି ଦିନ ଭିତରେ ମୋତେ ତାଙ୍କ ସହ ଗାଁକୁ ନେଇଯିବେ ବୋଲି ପ୍ଲାନିଂ ବି କରୁଛନ୍ତି।
ହେଲେ ଭାଉଜ, ଆମେ ଏ ସିଚୁଏସନରେ କ'ଣ କରିବା?
ଜାଣିନି ଶ୍ରେୟସ, କ'ଣ କରିବା କେମିତି କରିବା ଏକଥା ମୁଁ କିଛି ବି ଜାଣିନି। ସେ ବହୁତ ବଡ଼ ଅସୁବିଧାରେ ଅଛନ୍ତି। ଆମେମାନେ ତାଙ୍କର କିଛି ବି କ୍ଷତି ହେବାକୁ ଦେଇପାରିବାନି। ଆମକୁ ତାଙ୍କୁ ଯେମିତି ବି ହଉ ବଞ୍ଚେଇବାକୁ ପଡ଼ିବ।
ଆରେ ହଠାତ୍ କ'ଣ ହେଲା ଏମାନଙ୍କର? ଏମିତି ଚୁପଚାପ ହେଇଗଲେ, କ'ଣ ଗୋଟେ ଅଲଗା ଯୋଜନା କରୁଛନ୍ତି ବୋଧେ। ହଁ, ମତେ ଭଲିକି ଶୁଣିବାକୁ ପଡ଼ିବ।
ଶୁଣ, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ଆଜି ରାତିରେ ହିଁ ଆମକୁ ଦାଦାଙ୍କ ବାହାଘର ସେ ପାହାଡ଼ ଉପରେ ଥିବା ମନ୍ଦିରରେ କରିଦେବାକୁ ପଡ଼ିବ।
ବାପରେ, ଏମାନେ ତ ବହୁତ ବଡ଼ ଯୋଜନା କରୁଛନ୍ତି। ପାହାଡ଼ ଉପରେ ମନ୍ଦିରରେ ଦେବାଦାଦାଙ୍କ ବାହାଘର କରିବେ? ନା ନା, ଏ କଥାଟା ମତେ ଯାଇକି ଖୁଡ଼ିଙ୍କୁ କହିବାକୁ ପଡ଼ିବ। ହଁ।
ଭାଉଜ, ତମେ ଏ କ'ଣ କହୁଛ? କିଡନାପ, ପୁଣି ଆଜି ରାତିରେ ବାହାଘର, ସେଇଟା ପୁଣି ଏଇଠି କୋଉଠି ନୁହଁ, ପାହାଡ଼ ଉପରେ ଯୋଉ ମନ୍ଦିର ଅଛି ସେଠିକି ଦାଦାଙ୍କୁ ନେଇଯିବାକୁ ପଡ଼ିବ ଆଉ ସେଠି ତାଙ୍କ ବାହାଘର କରିବାକୁ ପଡ଼ିବ।
ହଁ ଶ୍ରୁତି, ଆଜି ରାତିରେ ହିଁ ଆମକୁ ଏ କାମ ସାରିବାକୁ ପଡ଼ିବ। ଦେଖ, ତମେମାନେ ବିଶ୍ୱାସ ରଖ, ଯଦି ପ୍ରଥମରୁ ହିଁ ଆମେ ହାରିଯିବା ବୋଲି ଭାବିବା ତାହେଲେ ଏ କାମ ଆମେ କେବେ ବି କରିପାରିବାନି। ମୁଁ କହୁଛି, ଆମର ଏ ପ୍ଲାନ୍ ଯେମିତି ହେଲେ ବି ସକ୍ସେସଫୁଲ୍ ହେବ। ମିଶାଅ ହାତ।
କଣ, ଦେବାଙ୍କ ବାହାଘର ଲୁଚି ଲୁଚି କରେଇବ?
ହଁ।
ଆଲୋ ଭାରତୀ, ତ ମୁଣ୍ଡ ଖରାପ ହେଇଗଲାଣି। ଆଲୋ ଇଆଡୁ ସିଆଡୁ କଣ ଗପୁଛୁ ବା?
ଖୁଡ଼ି, ଆପଣଙ୍କର ଯଦି ମୋ କଥା ଉପରେ ବିଶ୍ୱାସ ନାହିଁ ତାହେଲେ ମୁଁ ଯାଉଛି।
ଆଲୋ ରହ ରହ ବା। ଭାରତୀ, ମତେ ଗୋଟେ କଥା କହ, ତୁ ଏସବୁ କୋଉଠୁ ଶୁଣିଲୁ?
ଖୁଡ଼ି, ଏ ସବୁ କଥା ମୁଁ ମୋ ନିଜ କାନରେ ଶୁଣିଛି। ମଧୁ ଏ ସବୁ କିଛି ନା ପ୍ଲାନ୍ ରେଡି କରିକି ରଖିଛି। ଖାଲି କ'ଣ ସେତିକି, ସେ ତା ପ୍ଲାନ୍ରେ ନୁହଁ, ମାନସ, ଶ୍ରେୟା, ଶ୍ରୁତି ତିନି ଜଣଙ୍କୁ ସାମିଲ କରିଦେଇଛି।
କଣ, ଘର ଲୋକଙ୍କ ଅଜାଣତରେ ସେ ଲୁଚି ଲୁଚି ଏଡେ ବଡ ଗୋଟେ କାମ କରିବା ପାଇଁ ଅଣ୍ଟା ଭିଡ଼ିଲାଣି? ଆ ଭାରତୀ, ଆ ଦେଖିବୁ ମୁଁ ତାକୁ ଧକ୍କା ମାରି କେମିତି ଘରୁ ବାହାର କରୁଛି। ଆରେ ହେ, ତାର ଏତେ ସାହସ! ଯୋଉ ବାହାଘରକୁ ଆମେ ବିରୋଧ କରୁଛେ ସେଇ ବାହାଘରକୁ ସେ ଲୁଚି ଲୁଚି କରିବ। ମୁଁ ଏସବୁ କରିବାକୁ ଦେବିନି ବା। ସିଏ କଣ ଦେବାକୁ ନେଇକି ପାହାଡ ଉପରକୁ ଯିବ ବା? ତା ଆଗରେ ମୁଁ ପାହାଡ ହେଇକି ଛିଡା ହେବି। ଆମ ସାଙ୍ଗରେ ଆ, ଆ।
ଖୁଡ଼ି, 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 ରୁହନ୍ତୁ, ଏବେ ଯାଆନ୍ତୁନି।
ଆଲୋ କଣ ହେଲା, ଅଟକଉଛୁ କାହିଁକି? ଭାରତୀ, ତୁ ଡରୁଛୁ କି? ଆଲୋ ଡର ନା ବା, ମୁଁ ତୋ ସାଙ୍ଗରେ ଅଛି ପରା। ଆ, ଆମ ସାଙ୍ଗରେ ଆ।
ଖୁଡ଼ି, ମୁଁ ଡରୁନି।
ଆଉ?
କିନ୍ତୁ ଆପଣ ଯାଇକି ଯଦି ମଧୁକୁ ପଚାରିବେ ନା, ସେ ସିଧାସଳଖ ମନା କରିଦେବ। ଆଉ ତାପରେ ମାନସଙ୍କ ସାମ୍ନାରେ ଯାଇକି ଆପଣଙ୍କ ବିରୁଦ୍ଧରେ ଉସ୍କେଇବ।
ହଁ ଲୋ ଭାରତୀ, ସେ ଖଣ୍ଡକ କମ ଚତୁରୀ ନୁହେଁ। ମୋ ପୁଅ ଆଗରେ ମୋ ମୁଣ୍ଡ ତଳକୁ କରିବା ପାଇଁ କିଛି ନା କିଛି ସୁଯୋଗ ସବୁବେଳେ ଖୋଜୁଛି।
ଖୁଡ଼ି, ଏବେ ବୁଝିଲେ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।